ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଜୋରସୋରରେ ଚାଲିଛି ସଜବାଜ। ଦିନକ ପରେ ମଣ୍ଡପରେ ଆରମ୍ଭ ହେବ ମାଙ୍କ ନବଦିନାତ୍ମକ ପୂଜା। ତେଣୁ ରାତି ଦିନ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର ଓ କମିଟି କର୍ମକର୍ତ୍ତା। ଦୁର୍ଗାପୂଜା ପ୍ରସ୍ତୁତି ନେଇ ବଲାଙ୍ଗୀର ଓ କଟକରୁ ଦେଖିବା ଏହି ରିପୋର୍ଟ।
ଶକ୍ତିପୀଠରେ ମଙ୍ଗଳବାରଠାରୁ ଆରମ୍ଭ ହେବ ନବରାତ୍ରି ପୂଜା। ଦିନକ ପରେ ମଣ୍ଡପରେ ନବଦିନାତ୍ମକ ପୂଜା ଆରମ୍ଭ ହେବ। ଏଥିପାଇଁ ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍, ରୁଗୁଡ଼ିପଡ଼ା, ଟିକ୍ରାପଡ଼ା ଭଳି ବିଭିନ୍ନ ପଡ଼ାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହାତରେ କମ୍ ସମୟ ଥିବାରୁ କାରିଗର ଓ କମିଟି କର୍ମକର୍ତ୍ତାଙ୍କ ଆଖିରେ ନିଦ ନାହିଁ। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପରମ୍ପରା ଅନୁସାରେ ମହାଳୟା ଅମାବାସ୍ୟାରେ ରାତିରେ ଦେବୀ ଦୁର୍ଗାଙ୍କ ଚକ୍ଷୁ ଅଙ୍କନ କରିବେ କାରିଗର। ଏଥିସହ ପେଣ୍ଡାଲକୁ ଆକର୍ଷଣୀୟ କରିବା ପାଇଁ ପ୍ରଭା କାମ ବି ସରିବାକୁ ଆସିଲାଣି।
ଦେବୀଙ୍କର ଆଜି ସବୁ ଯେତେ ଅଳଙ୍କାର ସବୁ ପିନ୍ଧାପୁନ୍ଧି ଆଜି ରାତିରେ ସବୁ କମ୍ପ୍ଲିଟ୍ ହେବା। କାଲି ଆମର ବିଲ୍ଲବରଣ ଅଛି, ପରଦିନ ଆମର ଅଧିବାସ ଅଛି, କଳସ ଯାତ୍ରା କାଲି ପରଦିନ ଅଛି। ରାବଣ ପୋଡ଼ିଟା ଆମର ସବୁ ପ୍ରତ୍ୟେକ ବର୍ଷ ଆମର ମୁଖ୍ୟ ଆକର୍ଷଣ ହୁଏ।
ଡେକୋରେସନ୍, ମୂର୍ତ୍ତି ବନା, ମୂର୍ତ୍ତି ଲାଗି ତ ଏଥର ଆମେ କଲିକତାରୁ ମଗେଇଛୁଁ, ପରଭାର ଲାଗି ପୁରୀରୁ ଆଇଛନ୍, ଆଉ ଆମର ସାଜସଜ୍ଜା ତୋରଣ କରବାର୍ ଲାଗି ଆମର ସେମାନେ ବି କଲିକତାରୁ ଆଇଛନ୍। ଲାଇଟ୍ ଲାଗି ନଟରାଜ ବାଲେ ଆମକୁ ଦିଆହେଇଛି। ଆଉ ଆଜିକା ଲାଷ୍ଟ ଦିନ ଆମେ କିଛି ଜାନିକିରି ସମସ୍ତେ ଫୁର୍ସତ ଦିନ ଯେ ଯାହାର କାମରେ ଲାଗି ପଡ଼ିଛନ୍।
ସେପଟେ ଦୁର୍ଗାପୂଜା ପାଇଁ କଟକରେ ମଧ୍ୟ ଜୋରସୋରରେ ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କୁମ୍ଭାର କାରିଗର। ଏଥିପାଇଁ କୁମ୍ଭାର ସାହିର 200ରୁ ଅଧିକ କାରିଗର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଠିକଣା ସମୟରେ କାମ ସାରିବା ପାଇଁ ଦିନରାତି ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ତେବେ ଖଡ଼ିଲାଗି ଅମାବାସ୍ୟାରେ ମାଙ୍କ ମୂର୍ତ୍ତିରେ ଖଡ଼ି ଚଢ଼ାଯିବା ପରେ ଶେଷ ସ୍ପର୍ଶ ଦେବେ କାରିଗର।
ଏଇଟା ସରିଲା ପରେ ଆମର ଖଡ଼ି ଚଢ଼ା ଅମାବାସ୍ୟା ଅଛି, ସେଇଦିନ ଆମର ଖଡ଼ି ନାଗେ। ଯେଉଁ ଜାଗାରେ ଗୋଟେ ଜାଗାରେ ରଙ୍ଗ କଲୁ, 5ଟା ଜାଗାରେ ଖଡ଼ି ଆମେ ଦେଇ ଦେଇଥାଉ, ପଛରେ ଆମେ ରଙ୍ଗ କରୁ। ତାପରେ ଗୋଟେ ଜାଗାରେ ଆମେ ରଙ୍ଗ କରୁ, ଖଡ଼ି ଚଢ଼ା ଅମାବାସ୍ୟା ଦିନ। ତଥାପି 200 250 ପାଖାପାଖି ପରିବାର ଲୋକ ଅଛନ୍ତି। ଆଉ କଟକ ସହରରେ ବିଭିନ୍ନ ଜାଗାରେ ସବୁ କାମ ସବୁ କରୁଛନ୍ତି।
ମୂର୍ତ୍ତି କାରିଗର ଆସି ଗଢ଼ୁଛନ୍ତି ଏବଂ ସାଜସଜା ପାଇଁ ଆମର ଶ୍ରୀ ଚିତ୍ରାଳୟ ବୁଲୁ ବାବୁ, ସିଏ ବି ତାଙ୍କର ହେଉଛି ଷ୍ଟ୍ରକ୍ଚର ବାନ୍ଧି ସାରିଲେଣି। ଆଉ ଆମର ଯେମିତି ପୂଜା ପାଇଁ ଆୟୋଜନ ଚାଲିବା କଥା ସେମିତି ଚାଲିଛି, ଠିକ୍ଠାକ୍ ଚାଲିଛି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର, କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।